ପାକିସ୍ତାନକୁ ହରାଇ ଐତିହାସିକ ବିଜୟ ହାସଲ କଲା ଆଫଗାନିସ୍ତାନ। ଧ୍ୱସ୍ତ ହେଲା ପାକିସ୍ତାନର ବଡ଼ କୀର୍ତ୍ତିମାନ। ସମ୍ପୂର୍ଣ୍ଣ ଖବର ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆଫଗାନିସ୍ତାନ ବିଶ୍ୱକପ୍ 2023ର ନିଜର ପଞ୍ଚମ ମୁକାବିଲାରେ ପାକିସ୍ତାନକୁ 8ଟି ୱିକେଟରେ ହରାଇ ଇତିହାସ ରଚିଛି। ଚଳିତ ବିଶ୍ୱକପ୍ 2023ରେ ଆଫଗାନ ଦଳର ଏହା ଦ୍ୱିତୀୟ ବଡ଼ ବିଜୟ। ଏହା ପୂର୍ବରୁ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ହରାଇ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଥିଲା। ଆଉ ସୋମବାର ଦିନିକିଆ ମାନ୍ୟତାରେ ଦ୍ୱିତୀୟ ସ୍ଥାନରେ ଥିବା ପାକିସ୍ତାନକୁ ସହଜରେ ହରାଇଛି। ଏହି ବିଜୟ ସହ ଆଫଗାନିସ୍ତାନ ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟରେ ଅନେକ ରେକର୍ଡ ନିଜ ନାମରେ କରିଛି। ଆଫଗାନିସ୍ତାନ ବିଶ୍ୱକପ୍ ମୁକାବିଲା ଜରିଆରେ ପ୍ରଥମ ଥର ପାକିସ୍ତାନକୁ ହରାଇଛି। ଏହା ପୂର୍ବରୁ ଦୁଇ ଦଳ ମଧ୍ୟରେ ସାତଟି ମ୍ୟାଚ୍ ଖେଳାଯାଇଥିଲା, ଆଉ ସବୁ ମ୍ୟାଚ୍ ପାକିସ୍ତାନ ଜିତିଥିଲା। ଆଉ ଏହି ପରମ୍ପରାକୁ ଭାଙ୍ଗିବାରେ ସଫଳ ହୋଇଛି ଆଫଗାନିସ୍ତାନ। ଆଫଗାନିସ୍ତାନ ପକ୍ଷରୁ ବିଶ୍ୱକପ୍ରେ ପ୍ରଥମ ଥର ତିନି ଥର 50 କିମ୍ବା ତାଠାରୁ ଅଧିକ ରନ୍ ଭାଗିଦାରୀ ହୋଇଛି। ପ୍ରଥମେ ପ୍ରଥମ ୱିକେଟ୍ ପାଇଁ ଇବ୍ରାହିମ ଜର୍ଦାନ ଓ ରେହମତୁଲ୍ଲା ଗୁରବାଜ ମଧ୍ୟରେ 130 ରନ୍ର ଭାଗିଦାରୀ ହୋଇଥିଲା। ପୁଣି ଦ୍ୱିତୀୟ ୱିକେଟ୍ ପାଇଁ ରହମତ ଶାହ ଓ ଇବ୍ରାହିମ ଜର୍ଦାନ 60 ରନ୍ ଯୋଡ଼ିଥିଲେ। ଏହାପରେ ଅଧିନାୟକ ହସମତୁଲ୍ଲା ସାହିଦି ଓ ରହମତ ଶାହ ତୃତୀୟ ୱିକେଟରେ ଅପରାଜିତ 96 ରନ୍ ଯୋଡ଼ି ଦଳକୁ ବିଜୟ କରାଇଛନ୍ତି। ବିଶ୍ୱକପ୍ରେ ପାକିସ୍ତାନ ମୋଟ 14 ଥର 275 ରନ୍ରୁ ଅଧିକ ବିଜୟ ଲକ୍ଷ୍ୟ ବିପକ୍ଷ ଦଳ ସାମ୍ନାରେ ରଖିଥିଲା। ଏଥିରୁ ଦଳ 13 ଥର ବିଜୟ ହୋଇଥିବା ବେଳେ ଥରୁଟିଏ ପରାସ୍ତ ହୋଇଛି। ଆଉ ପାକିସ୍ତାନ ଏହି ପରାଜୟ ସୋମବାର ଆଫଗାନିସ୍ତାନ ହାତରୁ ମିଳିଛି। ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ନିର୍ଦ୍ଧାରିତ 50 ଓଭରରେ ସାତଟି ୱିକେଟ୍ ହରାଇ 282 ରନ୍ କରିଥିଲା। କିନ୍ତୁ ଆଫଗାନିସ୍ତାନ 49 ଓଭରରେ ଦୁଇଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି।